ଅଧିକ ମଟନ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ବି କ୍ୟାନ୍ସର, ସି ମୋଟାପଣ, ଡି କୋଷ୍ଠକାଠିନ୍ୟ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ରୋଗ। ଅଧିକ ମଟନ ଖାଇଲେ ହାର୍ଟ ରୋଗ ହୋଇଥାଏ। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀର କେତେ ଦିନ ସହ ସମାନ ଅଟେ? ଅପସନ୍ ଏ 8 ଦିନ, ବି 10 ଦିନ, ସି 14 ଦିନ, ଡି 16 ଦିନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 14 ଦିନ। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀର 14 ଦିନ ସହ ସମାନ ଅଟେ। ଦୁନିଆର ସବୁଠାରୁ ବୁଦ୍ଧିମାନ ପକ୍ଷୀ କିଏ? ଅପସନ୍ ଏ ପାରା, ବି ବତକ, ସି କୁକୁଡ଼ା, ଡି ଶାଗୁଣା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପାରା। ଦୁନିଆର ସବୁଠାରୁ ବୁଦ୍ଧିମାନ ପକ୍ଷୀ ପାରା। ପରବର୍ତ୍ତୀ ପ୍ରଶ୍ନ, ହାଇ ବ୍ଲଡ଼ ପ୍ରେସର ରୋଗୀମାନେ କ'ଣ ଖାଇବା ଉଚିତ? ଅପସନ୍ ଏ ଅମୃତଭଣ୍ଡା, ବି କଦଳୀ, ସି ମାଂସ, ଡି ମାଛ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅମୃତଭଣ୍ଡା। ହାଇ ବ୍ଲଡ଼ ପ୍ରେସର ରୋଗୀମାନେ ଅମୃତଭଣ୍ଡା ଖାଇବା ଉଚିତ। କେଉଁ ଦେଶ ପାଖରେ ଆମ୍ବୁଲାନ୍ସ ଟ୍ରେନ୍ର ସୁବିଧା ଅଛି? Option A Bharat, B Vietnam, C America, D ଚୀନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ଭାରତ ଦେଶ ପାଖରେ ଆମ୍ବୁଲାନ୍ସ ଟ୍ରେନ୍ର ସୁବିଧା ଅଛି। କେଉଁ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ପୋଦିନା ପତ୍ର, ବି ମେଥି ପତ୍ର, ସି ଅଦା ପତ୍ର, ଡି ତୁଳସୀ ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତୁଳସୀ ପତ୍ର। ତୁଳସୀ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ଜଳ ପ୍ରଦୂଷଣ ହେଲେ କେଉଁ ରୋଗ ବ୍ୟାପିଥାଏ? ଅପସନ୍ ଏ ମ୍ୟାଲେରିଆ, ବି ଚର୍ମ ରୋଗ, ସି ହଇଜା, ଡି କୋଷ୍ଠକାଠିନ୍ୟ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହଇଜା। ଜଳ ପ୍ରଦୂଷଣ ହେଲେ ହଇଜା ରୋଗ ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଶା କାମୁଡ଼ିଲେ ମଣିଷ ପରି କାହାକୁ ମ୍ୟାଲେରିଆ ଜ୍ୱର ହୋଇଥାଏ? ଅପସନ୍ ଏ ଭାଲୁ, ବି ମାଙ୍କଡ଼, ସି କୁକୁର, ଡି ଠେକୁଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମାଙ୍କଡ଼। ମଶା କାମୁଡ଼ିଲେ ମଣିଷ ପରି ମାଙ୍କଡ଼କୁ ମ୍ୟାଲେରିଆ ଜ୍ୱର ହୋଇଥାଏ। ଉଡ଼ାଜାହାଜ 1 ଲିଟର ଇନ୍ଧନରେ କେତେ ଦୂରତା ଅତିକ୍ରମ କରେ? ଅପସନ୍ ଏ 200 ମିଟର, ବି 400 metre, C 600 metre, D 800 metre. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 800 ମିଟର। ଉଡ଼ାଜାହାଜ 1 ଲିଟର ଇନ୍ଧନରେ 800 ମିଟର ଦୂରତା ଅତିକ୍ରମ କରେ। କେଉଁ ଗଛ ତଳେ ଶୋଇଲେ ମଣିଷ କଷ୍ଟ ଅନୁଭବ କରିଥାଏ? ଅପସନ୍ ଏ ଖଜୁରୀ ଗଛ, ବି ଆମ୍ବ ଗଛ, ସି ଅଶ୍ୱତ୍ଥ ଗଛ, ଡି ପିଜୁଳି ଗଛ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ତଳେ ଶୋଇଲେ ମଣିଷ କଷ୍ଟ ଅନୁଭବ କରିଥାଏ।